କିଏ ଆଇଛି? ତ ସାଙ୍ଗମାନେ, ଏଠି ଆସିକି ପହଞ୍ଚି ଯାଇଛନ୍ତି ମୋ ବାବା, ବୋଉ ଆଉ ମୋ ଭାଇ। ଆପଣମାନେ ତ ଦେଖିକି ଜାଣିପାରୁଥିବେ ସେମାନେ।
ଟାଟା।
ଯେମିତିକି ଆପଣମାନେ ତ ଜାଣିଥିବେ, ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ମୁଁ ଗୋଟେ ବୋଲି ଝିଅ ଆଉ ବଡ଼, ତ ମୁଁ ପୋରୁହାଁ, ସେଥିପାଇଁ ମୋ ପାଇଁ ନେଇକି ଆସିଥିଲେ ଶାଢ଼ୀ। ଆଉ ମୋ ବାହାନାରେ ଭାଇ ବି ହେଇଗଲେ ପୋରୁହାଁ। ତ ସିଏ ସଭା ସାନ, ତଥାପି ଯେହେତୁ ମୁଁ ବଡ଼, ତାଙ୍କ ପାଇଁ ବି ଆସିଥିଲା। ଆଉ ବାବା, ବୋଉ ଆଉ ମୋ ଭାଇ ପ୍ରଥମାଷ୍ଟମୀ ପାଇଁ ସବୁ ଜିନିଷ ନେଇକି ଆସିଥିଲେ। ମୋ ପାଇଁ ଶାଢ଼ୀ, ତାଙ୍କ ପାଇଁ ଡ୍ରେସ୍ ଆଉ ମିଠା, ଏସବୁ ଜିନିଷ।
ଟାଟା ଟାଟା।
ଗାନା ହେଇଟା।
ମାମୁଁ କାଇଁ? ମାମୁଁ କାଇଁ? ମାମୁଁ।
ଗେଲୁ।
ମା।
ଅଇରେ ଗେଲୁ, ନୂଆ ଲୁଗାଟା ପିନ୍ଧି ଦେଇଛି ତ।
ମୁଁ ଚାଉମିନ ଦେଖା।
ଏଇ ଏଇ।
ନେ।
ବଢିଆ ନେ।
ସେ ବା ସେଦିନ ଘରଠି ନୁହେଁ, ଏମିତି ପୁରା ଧରିକି ଏମିତି ଖେଳିଲା, ଏମିତି ଏମିତି କରିକି ହାତରେ ନେସିଲା।
ଟିକେ ବସିବାରେ ହେଲେ ତାକୁ ଏମିତି ଦେଇଦବ, ଯାହା କରିକି ପାଟିକି ନବ।
ସିଏ ଭାବୁଛି କଣ ଏମାନେ ଧରିକି ଏମିତି ହାତରେ ମକଚ ମକଚ କରିଦିଅନ୍ତି। ସେ ଖାଇ
କଲର ଦିଆହେଇଛି।
ହଁ, ମୋ ଚୁଟିକି ସବୁବେଳେ ଘାଣ୍ଟୁଛି।
ପାଟି
ଡାହାଣାଟା ନାଳ ବୋହି ଯାଉଛି ତାର ଖାଇବ ବୋଲି।
ଆରେ।
ଏଇଠି ପାଟି ହେଠି ସେପଟ ରଖିଦେଲା। ତୁ ମାମୁଁଠୁ ଖା ଆଇଁଷ।
ଦେ।
ହାତରେ ଦେ।
ଦେ, ଧୀରେ କହୁଛି ଦେ।
ବହୁତ ନାତି ମାଗୁଛି ଲୋ, କହୁଛି ଦେ।
ଦେଖେଇଦେଲି ଚାମୁଚିରେ, କହୁଛି ଦେ, ଧୀରେ କହୁଛି।
ସାଙ୍ଗେ ସାଙ୍ଗେ ନେଇଯିବ।
ଆଉ ଟିକିଏ ବଡ ହେଇଗଲେ।
ତମେ ଏଇଥରକ ହବ ବା, ତମେ ମୋ ବାହାନାରେ ହବ। ଓହୋ, ବୋଉଙ୍କ ପଥି।
ମୋ ବୋଉର ନଥିଲା।
ତାହେଲେ ଏଠି
ଦେଖିଆ ଶାଢ଼ୀ ଫାଢ଼ୀ ହେରିକା।
କଣ ହଉଛି ଇଏ? ହଁ, କାଲି ଯୋଉ ରାତି ଗୋଟେ ଚଟଣି ଗାଲକୁ ଧରିକି ବସିଲା। ପଚାରୁନୁ, ଗୋଟେ ଏଡ଼ିକି ଜୋରେ ପକେଇଲା, ମତେ ଗାଲକୁ ଧରି ବସିଲି, ଗୋଟେ ବଡ ଲୋକ ବାଡେଇଲା ଭଳିଆ ଲାଗିଲା।
ଗୋଟେ କାଟି ଦେଇ ଯାଉଛି, ଆମ୍ପୁ ଦଉଛି, ବିରକ୍ତ।
ଉଠିଲ ଟିକେ, ଶାଢ଼ୀକି ଚାଲ। ତମ ଗଞ୍ଜି, ଯୋଡ଼େ ଗଞ୍ଜି।
ତା ଭିତରେ କଣ?
କୋଉଟା?
ଟିକିଲୁ ଲୁଗାଟା ତଳେ ବିଲଟା।
ଏଟା କଳାଟା ପୁଅର।
ନଥିଲା ତ ମୁଁ।
ଏଇଟା ଖୋଲିଆ ଦେଖିଆ ଖାଇସାରେ। ହଉ, ଏଠି ଆସିଯାଇଥିଲା ମୋ ପାଇଁ ଶାଢ଼ୀ। ଆଉ ମୁଁ ଶାଢ଼ୀ ଖୋଲିକି ଦେଖୁଥିଲି ଭଲରେ କେମିତିକା କ'ଣ ହେଇଛି। ଆଉ ଶାଢ଼ୀ ଫାଷ୍ଟ ଦେଖୁ ଦେଖୁକା ହିଁ ମୋତେ ପସନ୍ଦ ଆସିଯାଇଥିଲା, କାହିଁକିନା କଲର୍ କମ୍ବିନେସନ୍ଟା ବହୁତ ହି ବଢ଼ିଆ ଥିଲା। ଆଉ ତା ପ୍ରିଣ୍ଟ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୋ ବୋଉ ଚଏସ୍ କରିକି ଆଣିଛି ଶାଢ଼ୀଟା ଆଉ ବହୁତ ସୁନ୍ଦର ହେଇଥିଲା। ତ ମୋର ଯେହେତୁ ପସନ୍ଦ ହେଇଗଲା, ଆମେ ଏବେ ତାକୁ ବ୍ଲାଉଜ୍ ପିସ୍କୁ କାଟିକି ଅଲଗା କରିଦେବୁ ବୋଲି ଭାବିଲୁ। ତ ବ୍ଲାଉଜ୍ ପିସ୍ ଏଠି କାଟିଦେବୁ। ତ ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ନେକ୍ସଟ ମୁଁ କାଲି ଦେଖେଇବି ଶାଢ଼ୀ ପିନ୍ଧିଲେ। ଆଉ ଏଇଟା ହେଉଛି ଭାଇଙ୍କର ସାର୍ଟ, ଗଞ୍ଜି, ତାଙ୍କ ପାଇଁ ଆସିଥିଲା ଏଇଟା। ପ୍ରାୟ ମ୍ୟାଚିଂ ମ୍ୟାଚିଂ ଅଛି। ଏଥିରେ ମୋର ଗ୍ରୀନ୍ ଅଛି ଆଉ ତାଙ୍କ ହ୍ୱାଇଟ୍ ସାର୍ଟରେ ବି ଗ୍ରୀନ୍ ଅଛି। ତ କାଲି ସକାଳୁ ତ ଜଲ୍ଦି ଜଲ୍ଦିରେ ପିନ୍ଧିପାରିବିନି, ମୁଁ ଜାଣିଛି। ଭାଇ ଆଗୁଆ ହିଁ ଡ୍ୟୁଟି ପଳେଇବେ। ତ ଯେତେବେଳେ ପିନ୍ଧିବି ମୁଁ ଆପଣମାନଙ୍କୁ ଦେଖେଇବି। ୟସ୍।
ରାଗିକି ସେପଟକୁ ଲେଉଟିଲା ପରି ହଉଛି, ମୁଣ୍ଡ ବାଜିବ।
ଗୋଟେ ମଜା। ଆଉ ତାକୁ ଏମିତି ହେଲେ ଖାଲି ମଜା ଲାଗୁଛି। ଏଇନା ନୁହଁ, ବସି ଖାଲି କାନ୍ଦୁଥିଲା, ତାକୁ ବୁଲେଇବାକୁ ଗଲା, ଚୁପ୍ ହେଇକି ରହିଲା।
ହେ ହେ।
କଣଟା କିରେ? ଏ ପାଟିରେ ପୁରଉଛୁ।
ଚାଉମିନ।
ଏଇ ସେପଟକୁ ଲେଉଟି ପଡ଼ିବ। ଗୋଟେ ହାତ ଦିଅ। ଜାଣିନି।
ଏ ଜାକି ହେଇକି ବଇଛି।
ସେଇଟା ତ ଗାତରେ ଟେକୁଛି।
ସେ ତା ଖଡକୁ କେମିତି କାମୁଡ଼ିବ ବୋଲି ହଉଛି।
ହଁ, ଏ ଖଟା ବାହାରି ପଡୁଛି, ବାହାରି ପଡୁଛି ଖଡକୁ। କଣ ମାନେ ହଉଛୁ ଦୁଷ୍ଟ? ଆଁ? ଅଗପରି କଣ ଅଙ୍ଗ ହଉଛୁ?
ଏଠି ୟସ୍ ପୁରା ମଜା କରୁଥିଲା ଅଜାଙ୍କ କାନ୍ଧରେ ବସିକି। ଆଉ ୟସ୍ର ବାବା ଆଉ ଏଠି ସମସ୍ତେ ଆମେ ବସିକି ଅଛୁ। ଏମାନେ ଆଉ ଟିକେ ପରେ ଯିବାକୁ ବାହାରିବେ। ତ ଏମିତି ଥିଲା ଆଜିର ଦିନ।